ଚିରାଚରିତ୍ର ଭାବରେ ମାନ୍ୟବର ଫାଇନାନ୍ସ ମିନିଷ୍ଟର ଓଡ଼ିଶା ରାଜ୍ୟକୁ ଲୋକମାନଙ୍କୁ ବୋକା କରିବା ପାଇଁ ଗୁଲାବୀ ଚିତ୍ର ଦେଇଛନ୍ତି ଏବଂ ବଜେଟରେ ବି ଆପଣ ଦେଖିବେ ସରକାରର ବିଶେଷ କିଛି ନଥିଲା ଏବଂ ଏ ବଜେଟରେ ବି ଯେଉଁ ସପ୍ଲିମେଣ୍ଟାରୀ ବଜେଟ ଆଜି ଆସିଛି, ଏଥିରେ ବି ଜନସାଧାରଣ ପାଇଁ କିଛି ନାହିଁ। ରାଜ୍ୟର ସରକାର ଡିମଡିମି ପିଟୁଛି। ଚାଷୀମାନଙ୍କ ପାଇଁ ଏ ସରକାର ସ୍ୱତନ୍ତ୍ର ବଜେଟ ଆଣୁଛି ଏବଂ ଗତକାଲି ଓଡ଼ିଶା ରାଜ୍ୟର ମୁଖା ଖୋଲା ହେଇଛି। କେନ୍ଦ୍ରମନ୍ତ୍ରୀ ନିଜେ ରିପ୍ଲାଏ ଦେଇଛନ୍ତି, ଓଡ଼ିଶାର ଚାଷୀର ବାର୍ଷିକ ଆୟ 5112 ଟଙ୍କା, ତଲୁ ଦ୍ୱିତୀୟ, 1 ନମ୍ବର ଝାଡ଼ଖଣ୍ଡ 4895, 2 ନମ୍ବର ଓଡ଼ିଶା ରାଜ୍ୟ 5112। 22 ବର୍ଷରେ ଚାଷୀମାନଙ୍କର ଇନକମ୍ ଘଟି ଯାଉଛି, ଗରିବରୁ ଗରିବ ହେଉଛନ୍ତି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଧାନ ଡିଷ୍ଟ୍ରେସ୍ ସେଲ୍ ହେଉଛି ଏବଂ ଆଜି ରାସ୍ତାଘାଟର ଅବସ୍ଥା ଦୟନୀୟ। ହସ୍ପିଟାଲରେ PSC, CSC, medical କଲେଜରେ ଡାକ୍ତରମାନେ ନାହାନ୍ତି ଏବଂ ଯେଉଁ ଜାଗା ଦେଖିଲେ ରାସ୍ତାର ଅବସ୍ଥା ଶୋଚନୀୟ ଏବଂ ଯେଉଁ ଜାଗା ଦେଖିଲେ ଖାଲି ଦୁର୍ନୀତି ଏବଂ ରାଜ୍ୟ ସରକାର ଉନ୍ନତିମୂଳକ କାର୍ଯ୍ୟ କିଛି କରୁନାହାନ୍ତି। ମାନ୍ୟବର ମନ୍ତ୍ରୀ ଉତ୍ତର ଦିଅନ୍ତୁ ଓଡ଼ିଶାବାସୀକୁ, କେଉଁଭଳି ଭାବରେ 22 ବର୍ଷରେ ରାଜ୍ୟର ଚାଷୀମାନଙ୍କର ଇନକମ୍ 5112 ଟଙ୍କା ହେଲା? ଆଜି ପଞ୍ଜାବ ରାଜ୍ୟ, ଅନ୍ୟାନ୍ୟ ରାଜ୍ୟ 26,000 ପର୍ଯ୍ୟନ୍ତ ବାର୍ଷିକ ଆୟ କରୁଥିଲା ବେଳେ ଓଡ଼ିଶା ରାଜ୍ୟ 5112 ଓନ୍ଲି। ଏ ଗୋଲାପୀ ଚିତ୍ର ଦେଖେଇଛନ୍ତି। ଓଡ଼ିଶା ରାଜ୍ୟ ଖାଲି ଅଫିସରମାନଙ୍କର ରାଜ୍ୟ। ଏଠି ଅଫିସରମାନେ କାଗଜପତ୍ରରେ ଭଲ ଚାଷ କରି ଜାଣିଛନ୍ତି, ଖାଲି କାଗଜପତ୍ରରେ ଗୋଲାପୀ ଚିତ୍ର ଦେଇ ସବୁବେଳେ ନୀତି ଆୟୋଗକୁ ପଠାଉଛନ୍ତି। ଏଇଟା ଧରି ଏଥରେ ପ୍ରଥମ ଥର ସେମାନେ ଧରା ପଡ଼ିଛନ୍ତି।
ଆପଣ ଯେତେବେଳେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେଉଥିଲା, ଆପଣମାନେ ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ୟୁରେ ନିଜର ବିରୋଧ ପ୍ରଦର୍ଶନ କଲେ।
ହଁ, ବ୍ୟାନର ଧରିକରି ଯାଇଥିଲୁ ଏବଂ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଖାସ୍ତ କରନ୍ତୁ ବୋଲି ଆମେମାନେ ଦାବି କରୁଥିଲୁ କଂଗ୍ରେସ ଦଳ।
ମୁଁ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି, ସକାଳେ ଆପଣମାନେ ତାଲା ବନ୍ଦ କରି ତାଙ୍କୁ ଅଟକାଇବାକୁ ଚାହିଁଲେ?
ନିଶ୍ଚିତ ଭାବରେ, କାହିଁକି ସେ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସିଲେ, ଆମେମାନେ ପହଲାରୁ କହିଥିଲୁ ବିଧାନସଭା ଅପବିତ୍ର ହେଇଯିବ, ସେଥିପାଇଁ ଆମେମାନେ ଚାହୁଁନଥିଲୁ। ଏବଂ କେଉଁ ସମୟ ସେ ଲୁଚିକରି ପାହାନ୍ତିଆ 3-4 ବଜେ ବିଧାନସଭାରେ ପ୍ରବେଶ କରିଗଲେ ଏବଂ ଆମେ ବିଧାନସଭା ଯେଉଁଭଳି ଭାବରେ ଅପବିତ୍ର ନ ହଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଆଡ଼େ ଦୃଷ୍ଟି ଦିଅନ୍ତୁ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରନ୍ତୁ ବୋଲି ଆମେମାନେ ବ୍ୟାନର ଆଜି ତାଙ୍କୁ ମଧ୍ୟ ଦେଖାଇଛୁ ଏବଂ ଗୋ ବ୍ୟାକ୍ କହିଛୁ।
ଆଜି ପ୍ରଥମ ଦିନରେ ଆପଣମାନେ ବିରୋଧ କଲେ, କାଲି ଦ୍ୱିତୀୟ ଦିନ ଅଛି।
ନିଶ୍ଚିତ ଭାବରେ କାଲି ବି ବିରୋଧ ହେବ। ଯେଉଁ ପର୍ଯ୍ୟନ୍ତ ମମତା ମେହେରକୁ ନ୍ୟାୟ ମିଳିନି, ଆମର ବିରୋଧ ଜାରି ରହିବ।
କାହିଁକିନା ବାଚସ୍ପତି କହିଛନ୍ତି ପ୍ରଶ୍ନ କାଳରେ କେହି ହଟ୍ଟଗୋଳ କରିପାରିବେ ନାହିଁ, ଆଉ କାଲି ଯେତେବେଳେ 10:30ରେ ଆରମ୍ଭ।
ମାନ୍ୟବର ବାଚସ୍ପତି ଯଦି ଇମ୍ପାର୍ସିଆଲ ରହିବେ, ନିଶ୍ଚିତ ଭାବରେ ସବୁ ବିଧାୟକମାନେ ମାନିବେ। ବାଚସ୍ପତି ମହୋଦୟ ଯଦି ସରକାରୀ ଦଳର ମେମ୍ବର ଭଳିଆ କାର୍ଯ୍ୟ କରିବେ, ତାହେଲେ ବିଧାନସଭାରେ ନିଶ୍ଚିତ ଭାବରେ ବେଲକୁ ସଦସ୍ୟମାନେ ଯିବେ।
କାଲି ବି ଦିବ୍ୟଶଙ୍କର ମିଶ୍ର ପ୍ରସଙ୍ଗ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।